ଜୁହାର, ନମସ୍କାର, hello, welcome back to Subuj the YouTube channel, ଯେନୁ କି ଆମେ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଶିଖବାର୍କେ ପାଇସୁଁ। ଆପଣମାନେ PhonePe, Google pay, Paytm, Amazon pay, WhatsApp pay ଏଟା ମାନେ ସବୁ ଶୁଣିଥିବେ, ନହେଲେ ୟୁଜ୍ କରୁଥିବେ। କେବେ କେବେ ଭାବିଛନ୍ କି ଏଇଟା କାଣା ଏ, କିଏ ବନାଲା, କେନ୍ତା ଚାଲସି, ରିସ୍କ କାଣା ଅଛେ, ଗଭର୍ନମେଣ୍ଟ କି ପ୍ରାଇଭେଟ୍ ଏ, ରେଗୁଲେଟ୍ କିଏ କରୁଛେ, ଲିମିଟ୍ କିଛି ଅଛେ କେଁ, କିଛି ଫ୍ରଡ଼୍ ହେଲେ କେନ୍ତା କରାଯିବା? ଯଦି ହଁ, ତାହେଲେ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍, ସବୁ ଆନ୍ସର୍ ପାଇଯିବେ। ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଏନ୍ତା ଯେତେ ବି ମନି ଟ୍ରାନ୍ସଫର୍ ଆପ୍ ଅଛନ୍, ସେମାନେ ଗୋଟେ ସିଷ୍ଟମ୍ ଅଣ୍ଡରରେ କାମ କରସନ୍। ସେ ସିଷ୍ଟମ୍ର ନାଁ ହେଉଛି UPI, Unified Payments Interface। ଆଉ ଏଟାକେ ଲଞ୍ଚ କରିଥିଲା 2016ରେ NPCI। NPCI ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଆଉ ତାର ଫୁଲ୍ ଫର୍ମ ହେଉଛି National Payments Corporation of India। ତ 2016ରେ ଲଞ୍ଚ ହେଇଥିଲା, ସେତେବେଳେ ମାତ୍ର 21ଟା ମେମ୍ବର ବ୍ୟାଙ୍କ ଥିଲେ। ଆଜିକାଲି ଡେଟ୍ରେ ଅଗଷ୍ଟ 2023ର ଡାଟା ଅନୁସାରେ 484 ବ୍ୟାଙ୍କସ୍ ତାର ମେମ୍ବର ଅଛନ୍। ଆଉ ଖାଲି ଅଗଷ୍ଟ ମାସେ ହିଁ 10,586 ମିଲିୟନଟା ଟ୍ରାଞ୍ଜାକ୍ସନ୍ ହେଇଛେ, ମାନେ 10586 ମିଲିୟନ। ଗୋଟେ ମିଲିୟନରେ ଛଅଟା ଶୂନ, ତ 10,586 ପରେ ଛଅଟା ଶୂନ ଲଗେଇ ଦିଅନ୍ତୁ, ଭାବି ଦିଅନ୍ତୁ କେତେଟା ଟ୍ରାଞ୍ଜାକ୍ସନ୍ ହେଇଛେ ଗୋଟେ ମାସେ। ଆଉ ଯାହାର ଆମାଉଣ୍ଟ ହଉଛେ ଟୋଟାଲ 15,76,000 କରୋଡ଼ ରୁପିଜ୍। ତ ଭାବି ଦେଖୁନ୍ କେନ୍ କେନ୍ ଲେଭେଲରେ UPI କାମ କରୁଛେ ଆଉ କେନ୍ ଲେଭେଲରେ ପହଞ୍ଚିଲାନ। ଯେନ୍ କହିଲି ମୁଇଁ 10586 ମିଲିୟନ ଟ୍ରାଞ୍ଜାକ୍ସନ୍ ଆଉ 15,76,000 କରୋଡ଼, ଏଇଟା ସବୁ ଆପ୍ ମିଶିକିରି ଟୋଟାଲ୍ UPI ଅଣ୍ଡରରେ। ଏଟା ମୁଇଁ କହିଲି ନା, ଯେତେଟା ଏନ୍ତା 25ରୁ ଅଧିକା ଆପ୍ ଅଛନ୍ ଯେନ୍ମାନେ କି UPI service use କରୁଛନ୍। ତ ଟୋଟାଲ୍ UPI ଅଣ୍ଡରରେ ଏତିକି ହେଇଛେ ଖାଲି ଅଗଷ୍ଟ ମାସେ 2023ରେ। ଏବେ ଆମେ ଜାଣିଲା ଯେ 25ରୁ ଅଧିକା UPI apps ଅଛନ୍, ସେ ଭିତରୁ ଖାଲି ଫୋନ୍ପେର ଅଧା ୟୁଜର୍ ଅଛନ୍। ତାର ମାନେ 50% ଯେନ୍ ଟ୍ରାଞ୍ଜାକ୍ସନ୍ ହେଉଛି ଅଲମୋଷ୍ଟ, ସେଟା ଫୋନ୍ପେର ଅଛନ୍। ତାପରେ ସେକେଣ୍ଡ ଆସୁଛେ ଗୁଗଲ୍ ପେ। ତାପରେ ଆପଣ ଜାଣିଛନ୍ କି ନାଇଁ କିଏ ଜାନେ, ହ୍ୱାଟ୍ସଆପ୍ରେ ବି ଆମେ ପଇସା ପଠାଇ ପାର୍ମା, because WhatsApp B UPI service use କରୁଛେ। ଆଉ ଇ ଯେନ୍ ଆପ୍ ମାନେ ଅଛନ୍, ଏମାନେ ବି ଗୋଟେ ବ୍ୟାଙ୍କରୁ ସର୍ଭିସ୍ ୟୁଜ୍ କରୁଛନ୍, ଯେନ୍ଟାକି ଆମେ PSP bank କହିପାର୍ମା, payment service provider bank। PhonePe କେସ୍ରେ ତିନିଟା PSP bank ଅଛନ୍, ଗୁଗଲ୍ ପେ କେସ୍ରେ ଚାରିଟା PSP bank ଅଛନ୍। ଫୋନ୍ପେର ହଉଛନ୍ ୟେସ୍ ବ୍ୟାଙ୍କ, ICICI bank ଆଉ ଆକ୍ସିସ୍ ବ୍ୟାଙ୍କ। ହେଥିର୍ଲାଗି ଆପଣ ଫୋନ୍ପେର UPI ଆଇଡ଼ିର ଆଡ୍ରେସ୍ରେ ଦେଖିଥିବେ @YBL, maybe Yes Bank Limited, @AXL for Axis Bank, @IBL for ICICI Bank। ହେନ୍ତା ଗୁଗଲ୍ ପେର ଚାରିଟା ଅଛନ୍ PSP bank, SBI, HDFC, Axis and ICICI। ତ ଇଏ ଯେନ୍ତା IBL use କରୁଛେ ଫୋନ୍ପେ, ଇଏ ହେନ୍ତା OK use କରସି ତାର ଆଇଡ଼ିରେ, OK SBI କି OK HDFC, OK ICICI। ଏଇଟା ଗୁଗଲ୍ ପେର ଆଡ୍ରେସ୍ରେ ପାଇବେ, ଆପଣଙ୍କର UPI ଆଡ୍ରେସ୍ରେ, ଯେନ୍ଟାକି ଆପଣଙ୍କର ନାଁ ଥାଇପାରେ, ଇମେଲ୍ ଆଡ୍ରେସ୍ ଥାଇପାରେ, ମୋବାଇଲ୍ ନମ୍ବର ଥାଇ, କିଛି ବି ଗୋଟେ ୟୁନିକ୍ ଯେନ୍ତା ୟୁଜର୍ ID ଲେଖା, ତାରପରେ ଆଟ୍ the rate ଲାଗିକିରି ସେ PSP ବ୍ୟାଙ୍କର ଥିବା। ତ ହେଥିର୍ଲାଗି ଆପଣ ଭାବୁଥିବେ ଯେ ମୋର୍ ତ SBIରେ ଆକାଉଣ୍ଟ ଅଛେ, କିନ୍ତୁ କେନ୍ତା ମୋର୍ UPI ଆଇଡ଼ିରେ YBL ଅଛେ କିମ୍ବା OK Axis କେନ୍ତା ଅଛେ? ତ ଏଥିର୍ଲାଗି କାଏଁଥିଲେ ତାଙ୍କର ସେ PSP bank ଯେଉଁ ଥିବା, ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡ଼ର ବ୍ୟାଙ୍କ, ସେ ବ୍ୟାଙ୍କ ଅନୁସାରେ ଆପଣଙ୍କର ID ହେବା। ତ ହେନ୍ତା ଫୋନ୍ପେ କହୁଛେ ଯେ ଆପଣ ଏକା ସାଙ୍ଗେ ତିନିଟା ID ଖୋଲିପାରିବେ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ। ଗୁଗଲ୍ ପେ କହୁଛେ ଏକା ସାଙ୍ଗେ ଆପଣ ଚାରିଟା ID ଖୋଲିପାରିବେ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ। ଇ ଲିଷ୍ଟକେ ଆପଣ ଆରାମସେ ପଜ୍ କରିକି ଦେଖି ପକାଉନ୍, ଜାନି ପକାବେ। NPCI UPI ଟ୍ରାଞ୍ଜାକ୍ସନ୍ରେ ବହୁତ ଟାଇପ୍ ଅଫ୍ ଲିମିଟ୍ ସେଟ୍ କରିଛେ, ଯେନ୍ତାକି ଆପଣ ଦିନକ 1 ଲାଖ ଟ୍ରାଞ୍ଜାକ୍ସନ୍ କରିପାରିବେ ମ୍ୟାକ୍ସିମମ୍। ତାପରେ କେତେଟା ଟ୍ରାଞ୍ଜାକ୍ସନ୍ କରିପାରିବେ, 20ଟା ଟ୍ରାଞ୍ଜାକ୍ସନ୍ ଦିନକ କରିପାରିବେ। ଆଉ ତାପରେ ଗୋଟେ ଟ୍ରାଞ୍ଜାକ୍ସନ୍ରେ ମ୍ୟାକ୍ସିମମ୍ କେତେ କରିପାରିବେ। ତ NPCI ଗୋଟେ ସେଟ୍ କରିଦେଇଛେ। ତାର ବାଦ ବ୍ୟାଙ୍କ ମାନେ ବି ନିଜର ନିଜର ଲିମିଟ୍ ସେଟ୍ କରିଛନ୍। ଯେନ୍ତା SBIର ଅଛେ 1 ଲାଖ, ଥରେରେ 1 ଲାଖ କରିପାରିବେ, ପ୍ଲସ୍ ଟୋଟାଲ୍ ବି ଆପଣ 1 ଲାଖ କରିପାରିବେ, 20ଟା ଟ୍ରାଞ୍ଜାକ୍ସନ୍ କରିପାରିବେ। ହେନ୍ତା ବ୍ୟାଙ୍କ ଅଫ୍ ବରୋଦା ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆର 25,000, ଥରେ ତି 25,000 କରିପାରିବେ, ଟୋଟାଲ୍ 1 ଲାଖ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ତିନି ପ୍ରକାର ଲିମିଟ୍ ଆମେ ଜାଣିଲା: ଟୋଟାଲ୍ ଦିନକ କେତେ କରିପାରିବେ, ଟୋଟାଲ୍ ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ କେତେଟା କରିପାରିବେ, ଆଉ ଥରେରେ କେତେ କରିପାରିବେ। ହେଥିର୍ଲାଗି ଘାଏ ଘାଏ ଗୁଟେ ଟ୍ରାଞ୍ଜାକ୍ସନ୍ରେ ବି ଆପଣଙ୍କର ଲିମିଟ୍ ସରିଯିବା, କହିବା କି ଆଫ୍ଟର 24 ଆୱାର୍ସ ଟ୍ରାଏ କର ବୋଲିକିରି, ମାନେ ଆର ଦିନ ଟ୍ରାଏ କର। ଆଉ 10ଟା ଟ୍ରାଞ୍ଜାକ୍ସନ୍ କରିକିରି ବି ଲିମିଟ୍ ନାଇଁ ସରେ। ଗୁଟେ ଟ୍ରାଞ୍ଜାକ୍ସନ୍ରେ ଯଦି ଲାଖେ କରିଦେଲେ ଲିମିଟ୍ ସରିଗଲା, ଆଉ UPI transaction କରି ନାଇଁ ପାରନ୍। ଆଉ ଏଇଟା ସବୁ ଟୋଟାଲ୍ UPIର। ମାନେ ଯଦି ଫୋନ୍ପେରେ 80,000 କରିଦେଲେ ନ ବୋଲେ ନାଇଁ, ତାର ମାନେ ନୁହେଁ ଯେ ଗୁଗୁଲ୍ ପେରେ ବି 80,000 କରିପାରିବେ। ଆଉ ଆପଣଙ୍କର ପାଖେ 20,000ର ୱିଣ୍ଡୋ ରହିଲା UPIରେ। ଟୋଟାଲ୍ ଯେତେ UPI ଆପଣ ଯଦି ଚାରି ପାଞ୍ଚଟା ଆପ୍ ୟୁଜ୍ କରୁଥିବେ, ତ ସବୁ ମିଶେଇକିରି ଲାଖେ। ତ ସପୋଜ୍ ଫୋନ୍ପେରେ କରିଦେଲେ ନ 80,000, ତାହେଲେ ଆଉ ଟୋଟାଲ୍ ଆପଣଙ୍କ ପାଖେ 20,000 ରହିଲା। ହ୍ୱାଟ୍ସଆପ୍ରେ 10,000, ଗୁଗୁଲ୍ ପେରେ 10,000, ସରିଗଲା। ତିନିଟା ଟ୍ରାଞ୍ଜାକ୍ସନ୍ରେ ଲିମିଟ୍ ଖତମ। ତାପରେ ହେଇଟା ଯଦି ଆପଣ 50 100 50 100 ଲେଖା କରୁଥିବେ, ତ ଏଟା 20ଟା ଟ୍ରାଞ୍ଜାକ୍ସନ୍ ବି ସରିଯିବା, କିନ୍ତୁ ଲିମିଟ୍ ବି ସରିଯିବା। ମାନେ ଏଇ 20,000 ଭିତରେ ହିଁ ଲିମିଟ୍ ସରିଯିବା। ତ ଫେର୍ ଭାବିବେ ଯେ କେନ୍ତା ମୁଇଁ ତ ଲାଖେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଥିଲା ମୋର, 20,000 ନୁହେଁ ହୁଏ, କେନ୍ତା ସରିଗଲା? ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ ଫେର୍ ଅଛେ ନା, ଆପଣ କେତେଟା କରିପାରିବେ। ଛୋଟ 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 ଛୋଟଟା କରିକିରି ଗୋଟେ ଲିମିଟ୍ ଅଛି। ସେଟା ବି ଡିଫର କରୁଛେ ବ୍ୟାଙ୍କ ଟୁ ବ୍ୟାଙ୍କ। କେନ୍ ବ୍ୟାଙ୍କ 10ଟା କରୁଛେ, କେନ୍ ବ୍ୟାଙ୍କ 20ଟା ରଖିଛେ। ତାପରେ ଥରେ ତି କେତେଟା କରିପାରିବେ, I mean କେତେ ଆମାଉଣ୍ଟ କରିପାରିବେ, ହେଥିରେ ବି ଲିମିଟ୍ ଅଛି। ସେଟା ତ କହିଥିଲି, କେନ୍ ବ୍ୟାଙ୍କ 25,000, କେନ୍ ବ୍ୟାଙ୍କ 20,000, କେନ୍ ବ୍ୟାଙ୍କ 50,000, କେନ୍ ବ୍ୟାଙ୍କ ଲାଖେ। ତ ଏନ୍ତା ଏନ୍ତା ଲିମିଟ୍ ଅଛେ।
ଇନୁ ଆପଣ ଦେଖିପାରୁଥିବେ, ଆରାମସେ ପଜ୍ କରିକି ଦେଖୁନ୍।
ଆଉ ଇ ଲିମିଟ୍ ଆପ୍ ଟୁ ଆପ୍ ବି ଭେରି କରସି। ଫୋନ୍ପେ ତାର ନିଜର ଲିମିଟ୍ ସେଟ୍ ରଖିଥିବା, ଗୁଗୁଲ୍ ପେ ତାର ରଖିଥିବା, ପେଟିଏମ୍ ତାର ନିଜର ରଖିଥିବା, ଆମାଜନ୍ ପେ ନିଜର ରଖିଥିବା, କ୍ରେଡ୍ ଅଛେ, ଫ୍ରିଚାର୍ଜ ଅଛେ। ଫ୍ରଡ଼୍ ହେଇଗଲା, ମାନେ ଆପଣ ଟ୍ରାଞ୍ଜାକ୍ସନ୍ କରିଛନ୍, ପଇସା ଯାଏନି ପାର୍ଟି ନିକେ, କିନ୍ତୁ ପାର୍ଟି ଟ୍ରାଞ୍ଜାକ୍ସନ୍ କରିଛେ, ଆପଣଙ୍କର ନିକେ କ୍ରେଡ଼ିଟ୍ ନାଇଁ ହେଇ। ଆଉ ଇ କେସ୍ରେ ଆପଣ କମ୍ପ୍ଲେନ୍ କରିପାରିବେ ଯେନ୍ ଆପ୍ ୟୁଜ୍ କରୁଛନ୍ ସେ ଆପ୍ ଥ୍ରୁରୁ ଫାର୍ଷ୍ଟ। ସେକେଣ୍ଡ ହେଲା ସେ PSP, ଯେନ୍ ବ୍ୟାଙ୍କରୁ ସେ ସର୍ଭିସ୍ ନଉଛେ ସେ ଆପ୍, ସେ ବ୍ୟାଙ୍କରେ ଆପଣ କମ୍ପ୍ଲେନ୍ କରିପାରିବେ। ନହେଲେ ଥାର୍ଡ଼ ଆପଣ RBI ପାଖକେ ବି ଯାଇପାରିବେ, ଅମ୍ବୁଡସମ୍ୟାନ୍ ସ୍କିମ୍ ଅଛେ, ଡିଜିଟାଲ ଅମ୍ବୁଡସମ୍ୟାନ୍। ତ ବହୁତ ୱେ ଅଛେ, ଖାଲି ଆପଣଙ୍କୁ ଜଣାବାର ଅଛି ଲିଖିତ ଆକାରରେ କିମ୍ବା କେନ୍ସି ବି ଆପ୍ ଥ୍ରୁରୁ। ଏସବୁ ଜିନିଷ ବିଷୟରେ ତ ଜାଣିଲା, ଟେକ୍ନୋଲୋଜି ବିଷୟରେ, କେତେ ଫାଷ୍ଟ ଆମେ ପଇସା ପଠାଇ ପାରୁଛୁଁ, କେତେ କନଭିନିଏଣ୍ଟ। ତ ଏଇଟା ଯେତେ କନଭିନିଏଣ୍ଟ ଆଏ, ହେତେ ରିସ୍କ ବି ଅଛେ ଏଥିରେ। ଡିଜିଟାଲି ଆୱେର୍ ହେବାର୍କେ ପଡ଼ବା, ଫାଇନାନ୍ସିଆଲି ଆୱେର୍ ହେବାର୍କେ ପଡ଼ବା। ଚୋର୍ ମାନେ ବି ଏଜୁକେଟେଡ଼ ଆନ୍। ଏନ୍ତା ନାଇଁ ଯେ ଆଗ ଘରେ ବାକସ ରଖୁଥିଲେ ପଇସା, ବାକସ ଫଟେଇକିରି ପଇସା ନେଉଥିଲେ, କାନ୍ଥି ଫଟେଇକିରି ପଇସା ନେଉଥିଲେ। ଏବେ ଡିଜିଟାଲି ଆସିଲାନ, ଲୋକ ହ୍ୟାକ୍ କରିକି ନେଇଯାଉଛନ୍, OTP ଆପଣ ସେୟାର କରିଦେଉଛନ୍। ତ ନିଜକୁ ବି ଜାନବାର ଅଛେ ଯେ କାଣା କାଣା ଡର ରହିପାରବା। କେନ୍ ଛୁଆକେ ଫୋନ୍ ଦେଇ ଦଉଛନ୍, ସେ ଗେମ୍ ଖେଲୁଛେ, ଗେମ୍ରେ କାଣା ଗୋଟେ ଘିନବାର୍କେ ପଡ଼ଲା, ଘିନି ପକାଲା, ପଇସା କଟିଗଲା। ଆପଣ ଯାଇକରି କମ୍ପ୍ଲେନ୍ କଲେ କାଣା ହେବା? ଭୁଲ ତ ନିଜର ଅଛେ। କାହାକେ ମୋବାଇଲ ଦେଇ ଦଉଛନ୍, ପିନ୍ ବତେଇ ଦଉଛନ୍, ସେ ନେଇଗଲା, ତ ନିଜର ଭୁଲ ଅଛେ। ତ ସବୁ କେସ୍ରେ ଆମେ ଯାଇକରି ଖାଲି କମ୍ପ୍ଲେନ୍ କରିଦେଲେ ନାଇଁ ହେବା, ପହଲା ନିଜକୁ ବି ଦେଖବାର ଅଛି ଯେ ଆମେ ସେତ୍କି ସିକ୍ୟୋର ରଖୁଛୁ କେଁ ନିଜର ସିଷ୍ଟମ୍କେ, ଆମେ ନିଜର ପାସୱାର୍ଡ଼ ମାନେ ହେତ୍କି ଲୁକେଇକି ରଖିଛୁ କେଁ, ହେତ୍କି ସିକ୍ରେଟ୍ ରଖିଛୁ କେଁ? କିଛି ବି ଅନନୋନ୍ କଲ୍ ଆସିଲେ, ଯାହା ପଚରେଇ ଦେଲେ ଆମେ ଡିଟେଲ୍ସ ଦେଇ ଦଉଛୁ କେଁ? Mobile number, OTP, Aadhaar card, Aadhaar number, voter ID, ଏସବୁ ପର୍ସନାଲ୍ ଡାଟା ମାନେ ଏସବୁ ସେୟାର କରବାର ଜିନିଷ ନୁହେଁ। ସେ ସୋଚ ସୋଚ ଅନନେସେସରି କିଏ ବି ଫୋନ୍ କଲା, ଦେଇଦେଲେ, ତାରପରେ ଫ୍ରଡ଼୍ ହେଇଯିବା। ଆପଣ ଭାବୁଥିବେ ମୁଇଁ ତ କିଛି ନାଇଁ କରି, ମୁଁ ତ କାହାକେ କିଛି ପଇସା ପଠେଇନି, କେନ୍ତା କଟିଗଲା ମୋର 1000 ଟଙ୍କା? ଫୋନ୍ଟେ ଆସିଥିବା, ଆପଣଙ୍କୁ ଏଇଟା ଏଇଟା କହିଥିବା, ଏନ୍ତା ଏନ୍ତା ହେ, ସେନ୍ତା ସେନ୍ତା ହେ, ହେଇଗଲା। ତ ନିଜକୁ ବି ଜାନବାର ଅଛେ। I Hope ଏ ଭିଡ଼ିଓରୁ କିଛି ଶିଖିଥିବେ। ବାଏ।